ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ଶତାଧିକ ବୁଣାକାର ପରିବାର। ପାରମ୍ପରିକ ସମ୍ବଲପୁରୀ ବସ୍ତ୍ର ତିଆରି କରି ପେଟ ପୋଷୁଥିଲେ। ହେଲେ ଏବେ କରୋନା ମାଡ଼ ସାଙ୍ଗକୁ ବାନ୍ଧ ନ ମିଳିବାରୁ ହାତ ବାନ୍ଧି ବସିଛନ୍ତି। ଫଳରେ ପେଟକୁ ଦାନା ଯୋଗାଡ଼ କରିବା ବୁଣାକାରଙ୍କ ପାଇଁ ଆହ୍ୱାନ ପାଲଟିଛି। ଏହି ଅବସ୍ଥା ଲାଗି ରହିଲେ ଆଗକୁ ସେମାନେ କୌଳିକ ବୃତ୍ତି ହରାଇବା ନେଇ ଆଶଙ୍କା ବି କରିଛନ୍ତି। ଦୁର୍ଦ୍ଦିନରେ ଶତାଧିକ ବୁଣାକାର, ମହାମାରୀ ମାଡ଼କୁ ମିଳୁନି ପ୍ରୋତ୍ସାହନ। ସାମଗ୍ରୀ ଅଭାବକୁ ନେଇ ଚିନ୍ତାରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଶହ ଶହ ବୁଣାକାର ପରିବାର। ଲଖନପୁରରେ ମୁଖ୍ୟତଃ ଭୁଲିଆ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏମାନେ ସମସ୍ତେ ପାରମ୍ପରିକ ଭାବେ ଲୁଗା ବୁଣି ଗୁଜୁରାଣା ମେଣ୍ଟାନ୍ତି। ଲଖନପୁର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବଲପୁରୀ ବସ୍ତ୍ରର ଚାହିଦା ବି ରହିଛି, ତେଣୁ ବ୍ୟବସାୟ ଭଲ ହୁଏ। ହେଲେ ବସ୍ତ୍ର ବୁଣିବା ପାଇଁ ଆବଶ୍ୟକ କଞ୍ଚାମାଲର ଅଭାବ ଯୋଗୁଁ ହାତ ବାନ୍ଧି ବସିଛନ୍ତି ଦକ୍ଷ ବୁଣାକାର।
ଲକଡାଉନରେ ବହୁତ ଅସୁବିଧା ଥିଲା ଆମକୁ। ବାନ୍ଧ, ରଙ୍ଗ, ସୂତା ସବୁ ଆଣବାର୍ ନେବାଟା ଆମେ ପ୍ରୋବ୍ଲେମ୍ ପାଉଥିଲୁ।
କେନୁ ଆଣୁଥିଲେ ଏଗୁଡ଼ା ସବୁ?
ଏଇଟା ସବୁ ଭଟଲିରୁ ଜଣେ ମାଷ୍ଟର ବୁଣାକାର ଦେଉଥିଲା।
ଲକଡାଉନ ଯୋଗୁଁ ଯାଇକିରି ଆଣିପାରୁନଥିଲା?
ହଁ, ଲକଡାଉନ ଲାଗି ଯାଇକି ଆସି ନା ପାରୁଥିଲେ, ସେମାନେ ବି ଆସି ନା ପାରୁଥିଲେ। ଛତିଶଗଡ଼ ଦେଇକିରି ଯିବା ଆସିବା ପଡ଼ୁଥିଲା ଆମକୁ।
ବହୁତ କିଛି ଲସ୍ ହେଇଛି। ଆମେ ଯେନ୍ଟାକି 3 ମାସ ହେଲା କାମ କରି ନାଇଁ ପାରବାର୍। ଆଉ ଆମେ ଇନେ ନିଜେ ଯଦି ବାନ୍ଧ ବାନ୍ଧୁଛୁ, ନିଜେ ଇନେ ର ମେଟେରିଆଲ୍ ମିଲତା ବୋଇଲେ ଆମେ କେନ୍ସି ଅସୁବିଧା ନାଇଁ ହେତା। ଯେନ୍ଟାକି ବରଗଡ଼ ଆଡ଼ୁ ଆଉଛନ୍ ମାଲିକମାନେ, ସେମାନେ ର ମେଟେରିଆଲ୍ କିଛି ଆନି ନାଇଁ ପାରିଲେ। ଲକଡାଉନ୍ ଲାଗି ସୂତା ନାଇଁ ମିଲଲା, ସୂତା ମିଲଲେ ରଙ୍ଗ ନାଇଁ ମିଲଲା। ଏ ସମସ୍ୟା ଲାଗି ଆଜି 3 ମାସ ହେଲାନ ଆମେ ପୁରା ଅସୁବିଧାର ସମ୍ମୁଖୀନ ହେଇକରି ପଡ଼ିଛୁ। ଯଦି ଆମେ ସରକାରକେ ଏତ୍କି ଅନୁରୋଧ କରମୁ ଯେ ଇନେ ଯଦି କିଛି ବାନ୍ଧ କଲାର ଗୋଟେ ସେଣ୍ଟର ଖୋଲତେ, ଆମର ଇନେ ବହୁତ ଲୋକ ଶିଖବାର୍ ଲାଗି ବି ଇଣ୍ଟରେଷ୍ଟ ଅଛନ୍। ସେଟା ହେଲେ ଆମେ ଆକ୍ଚୁଆଲ୍ ମଜୁରୀ ବି ପାଇପାରତୁ ଆଉ ମେହନତଟା ଆମେ ଆକ୍ଚୁଆଲ୍ ପାଇପାରତୁ। ଆମେ ଯେନ୍ଟା ମେହନତ କରୁଛୁ, ସବୁ ମାଲିକମାନେ ନେଇଯାଉଛନ୍।
କରୋନା କାଳରେ ଲୁଗା ବୁଣିବା ପାଇଁ ଆବଶ୍ୟକ ବାନ୍ଧ ଉପଲବ୍ଧ ହେଉନାହିଁ। ପ୍ରୋତ୍ସାହନ ଅଭାବରୁ ବହୁ ସମସ୍ୟାରେ ବୁଣାକାର ବୁଡ଼ି ରହିଛନ୍ତି। ବରଗଡ଼ ଜିଲ୍ଲାର ମାଷ୍ଟର ବୁଣାକାରମାନେ ଝାରସୁଗୁଡ଼ା ଲଖନପୁର ବୁଣାକାରକୁ ସୂତା ଯୋଗାଇଥାନ୍ତି। ହେଲେ ଓଡ଼ିଶାରେ ସୂତା କାରଖାନା ବନ୍ଦ ହେବାରୁ ସୂତା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଆଉ ଏବେ କରୋନା କଟକଣା ଯୋଗୁଁ ଠିକ୍ ସମୟରେ ବୁଣାକାରଙ୍କ ପାଖରେ ସୂତା ପହଞ୍ଚି ପାରୁନାହିଁ। ତେଣୁ ସିଧାସଳଖ ସୂତା, ରଙ୍ଗ ଏବଂ ଉପଯୁକ୍ତ ତାଲିମ ଯୋଗାଇ ଦେବା ପାଇଁ ସରକାରକୁ ନିବେଦନ କରିଛନ୍ତି ବୁଣାକାର।
ଆଉ ଶାଢ଼ୀ ସୁଢ଼ା କିଛି ବୁନିକରି କିଛି ଦୁଇ ପଇସା ରୋଜଗାର କରବାର୍ ଥି ଲାଗିଛୁଁ। ବେଲେ ଏଇ ଲକଡାଉନ୍ର ଲାଗି କିଛି ସୁବିଧା ନାଇଁ ହେଇପାରିଲା ବୋଲି ଇହାଦେ 3-4 ମାସ ହେଇଗଲାନ, ବଡ଼ା ଅସୁବିଧା ଥି ଚଲୁଛୁଁ।
ଓଡ଼ିଶା ବୁଣାକାରଙ୍କର ଅବସ୍ଥା ବହୁତ ସାଂଘାତିକ ହେଇଯାଇଛି। ତନ୍ମଧ୍ୟରୁ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାର ଯେଉଁ 19 ଖଣ୍ଡ ମୌଜା ଅଛି, ପ୍ରାୟ କନକତୁରା, ପଲସଦା, ପ୍ରାୟ 180 ପାଖା ବୁଣାକାର ପରିବାର ଅଛନ୍। ସେମାନଙ୍କର ପୁରା କାମ ପୁରା ବନ୍ଦ ହେଇଗଲା। ତ ସରକାରକେ ମୋର ଅନୁରୋଧ ହେ ଯେ ତାଙ୍କର ଯେନ୍ ଥିବା, ଯେହେତୁ ସେମାନେ ବୁଣା କାମରେ ପୁରା ପାରଙ୍ଗମ, ତ ବାକି କାମ ଯେନ୍ ରଙ୍ଗ କାମ, ବାନ୍ଧ ତାଲିମ କରିକିରି ସରକାର ତାଙ୍କୁ ପ୍ରାୟ 2 ବର୍ଷିଆ କିଛି ସ୍କିମ୍ ଯେନ୍ତା କ୍ଲଷ୍ଟର ପ୍ରୋଗ୍ରାମ ତାଙ୍କୁ ଅନ୍ତର୍ଭୁକ୍ତ କରିଦେଇକିରି।
ବୁଣାକାରଙ୍କ ଉନ୍ନତି ପାଇଁ ଝାରସୁଗୁଡ଼ା ଜିଲ୍ଲା କନକତୁରା ଓ ଚାଞ୍ଚିପାଲି ପଞ୍ଚାୟତରେ ସମବାୟ ସମିତି ରହିଛି। ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶାଳୟରେ 16ଟି ଜୋନ୍ ରହିଛି। ଝାରସୁଗୁଡ଼ା ଜିଲ୍ଲାଟି ସୁନ୍ଦରଗଡ଼ ଜୋନ୍ ଅଧୀନରେ ଥିବାରୁ ଶୁଭ ଦୃଷ୍ଟି ପଡୁନଥିବା ଅଭିଯୋଗ ହେଉଛି। ସରକାରୀ ତଥ୍ୟ ଅନୁଯାୟୀ 2018-19 ବର୍ଷରେ ରାଜ୍ୟରେ କପା ଉତ୍ପାଦନ 4.5 ବେଲ୍ ରହିଛି। ଗୋଟିଏ ବେଲ୍ କପାର ଓଜନ 170 କିଲୋଗ୍ରାମ। ରାଜ୍ୟ ସରକାରଙ୍କ ହସ୍ତତନ୍ତ ଏବଂ ବୟନ ଶିଳ୍ପର ବଜେଟକୁ ହିସାବ କଲେ ଜଣାପଡ଼େ, 2019-20ରେ ଏହା 175.82 କୋଟି ଟଙ୍କାରେ ପହଞ୍ଚିଛି। ହେଲେ ତୃଣମୂଳ ସ୍ତରରେ କାର୍ଯ୍ୟରେ ଅବହେଳା ଯୋଗୁଁ ସରକାରଙ୍କ ଉତ୍ଥାନ ବୁଣାକାରଙ୍କ କାମରେ ଆସୁନାହିଁ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।